ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଶୁଭେଚ୍ଛା ଜଣେଇବି। ବହୁତ ବଡ଼ ପର୍ବ, ଆମର ସଭ୍ୟତା, ଆମର ସଂସ୍କୃତିର ଅଭିନ୍ନ ଅଙ୍ଗ ହେଉଛି ରଜ ମହୋତ୍ସବ। ଏଇଟା ମହିଳାମାନଙ୍କ ପର୍ବ, ଝିଅମାନଙ୍କ ପର୍ବ, ଆମ ସମସ୍ତଙ୍କର ପର୍ବ। ଏଠି ଦୋଳି ଆମେ ଖେଳୁଛୁ, ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଏ, ପାନ ଆମେ ଖାଉଛୁ। ମୋତେ ଲାଗୁଛି ଯେ ଆମର ଭଲ ଭାବରେ ୟାର ଆମର ଏଇଟା ଆମେ ପାଳିତ କରିବା। ମହିଳାମାନଙ୍କର, ଝିଅମାନଙ୍କର ବହୁତ ମନୋରଞ୍ଜନ ହଉ। 50% ରାଜ୍ୟରେ ଯେଉଁ ଲୋକ ସଂଖ୍ୟା ମହିଳା ଅଛନ୍ତି, ଦେଶରେ ବି ଯେ ଲୋକ ସଂଖ୍ୟା ମହିଳା ଅଛନ୍ତି ଅଧା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସରକାର, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ଗତକାଲି ନେଇଛନ୍ତି, ଯେଉଁଟା ସଂକଳ୍ପ ପତ୍ରରେ ଥିଲା, ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ, ଯେ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ। ଏଇଟା ବହୁତ ବଡ଼ କୋଇନ୍ସିଡେନ୍ସ ଯେ ଗତକାଲି ପ୍ରଥମ ଷ୍ଟେଟ୍ କ୍ୟାବିନେଟ୍ରେ ଏଇ ନିର୍ଣ୍ଣୟ ନିଆଗଲା ଓ ଆଜି ରଜ ଅଛି। ପ୍ରତ୍ୟେକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଓଡ଼ିଶା ରାଜ୍ୟରେ 50,000 ଟଙ୍କାର କ୍ୟାଶ୍ ଭାଉଚର ଦିଆଯିବ। ଏଇଟା ନିର୍ଣ୍ଣୟ ନିଆହେଇଛି। ଆଗାମୀ 100 ଦିନ ଭିତରେ ଏ ଦିଗରେ କାମ କରାଯିବ।